ରାଜଧାନୀରେ ହଳଦୀ ପତ୍ରର ବାସ୍ନା। ସମୟ ବଦଳିଛି, କିନ୍ତୁ ବଦଳିନି ରାଜଧାନୀର ଚିତ୍ର। ପ୍ରଥମାଷ୍ଟମୀ ପାଇଁ ସ୍ମାର୍ଟ ସିଟିରେ ପିଠାପଣାର ସମ୍ଭାର। ହଳଦୀପତ୍ର ବାସ୍ନାରେ ମହକୁଛି ଭୁବନେଶ୍ୱର। ଗଳିକନ୍ଦିରେ ବିକ୍ରି ହେଉଛି ପତ୍ର। ପତ୍ର କିଣିବା ପାଇଁ ଲୋକଙ୍କ ଭିଡ଼, କାହିଁକିନା କାଲି ପ୍ରଥମାଷ୍ଟମୀ। ଏଣ୍ଡୁରି ପିଠାରେ ପୁରୀ ଉଠିବ ଘର। ପ୍ରଥମାଷ୍ଟମୀରେ ପରିବାରର ମଙ୍ଗ ସମ୍ଭାଳିବେ ପଢ଼ୁଆ ସନ୍ତାନ। ଏଥିସହିତ ପରିବାରର ପାରମ୍ପରିକ ରୀତିନୀତିକୁ ଆଗେଇ ନେବେ। ଆଉ ସେଥିପାଇଁ ହାଟ ବଜାରରେ ପସରା ମେଲିଛି ହଳଦୀପତ୍ର। କିଏ ବିଡ଼ାଏ ହଳଦୀପତ୍ର 20 ଟଙ୍କାରେ ବିକୁଛି ତ କିଏ 50 ଟଙ୍କାରେ। ହଳଦୀପତ୍ର ସାଙ୍ଗକୁ ନୂଆ ବିରି, ନୂଆ ଚାଉଳ, ମୂଳା ପିଢ଼ାରେ ଦେବା ପାଇଁ ଆଖୁ, ଗେଣ୍ଡୁ ଫୁଲ ଭଳିକି ଭଳି ଫଳ ମଧ୍ୟ ବଜାରରେ ଦେଖିବାକୁ ମିଳୁଛି।
ହଳଦୀ ଫୁଲ, ନଡ଼ିଆ, କଦଳୀ, ଯାହା ଗୁରୁବାର ସାମଗ୍ରୀ ସବୁ ନେଉଛି। ଆଉ ପତ୍ର ପିଠା ପାଇଁ ନେଉଛି, ଗୁରୁବାର ପିଠା ପାଇଁ। ଭୁବନେଶ୍ୱରରେ ପଇସା ଦେଇ ନିଆଯାଏ। ଏଇଟା ଗାଁ ନାହିଁ, ଏଇଟା ଭୁବନେଶ୍ୱର ରାଜଧାନୀ। ଏଇଟା ସବୁ ଜିନିଷ ପଇସା ଦିଆଯାଏ।
ହଁ, ଯେଉଁ ପିଠାପଣା ପାଇଁ ହଳଦୀ ପତ୍ର ଦରକାର, ଆଉ ଚାଉଳ ଫାଉଳ, ବିରି ଫିରି, ଯେଉଁ ହଳଦୀ ପତ୍ର। ଆଉ ଜନ୍ମାଷ୍ଟମୀ ସବୁ ନେବା କଥା ଗୋଟେ ନୂଆ ବର୍ଷ, ବର୍ଷକୁ ଥରେ। ଆଉ ବଡ଼ ପୁଅ ବି ହଉ, ସାନ ପୁଅ ବି, ଦୁଇ ଜଣ ମିଶିକି ହେଉଛନ୍ତି।
ହଳଦୀ ପତ୍ର ଅଛି, ନଡ଼ିଆ ଅଛି, ଫୁଲ ଅଛି, ଗେଣ୍ଡୁ ଫୁଲ, ଅଁଳା ଡାଳ, ଗୁଆ, ଆଖୁ, ବରକୋଳି ପତ୍ର, ଦୁବ, ଆମ୍ବ ଡାଳ। ଗାଁରେ ମାଗଣା ମିଳେ, କିନ୍ତୁ ଏଠେ ତ ସବୁ ଜିନିଷ ବିକ୍ରି, ଆମେ ତ କିଣିକିରି ଆଣି ବିକୁଛୁ। ଆଉ ହଳଦୀ ପତ୍ର 10 ବିଡ଼ା।